ନର୍ସିଂ ଅଫିସରଙ୍କ ଆନ୍ଦୋଳନ ଆଜି ସକାଳୁ ସକାଳୁ ବ୍ରହ୍ମପୁର MKCG ମେଡ଼ିକାଲର ଯେଉଁ ନର୍ସିଂ ଅଫିସରମାନେ ରହିଛନ୍ତି, ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆପଣ ଦେଖିପାରୁଥିବେ ଏଠାରେ କିଭଳି ଭାବେ ଯେଉଁ ଆନ୍ଦୋଳନକାରୀ ଯିଏ ରହିଛନ୍ତି, ନର୍ସିଂ ଷ୍ଟାଫ୍ ଯେଉଁମାନେ ରହିଛନ୍ତି, ଅଫିସର ଯେଉଁମାନେ ରହିଛନ୍ତି, ସେମାନେ ଆନ୍ଦୋଳନକୁ ଯେଉଁ ଗତକାଲି ଯେଉଁଠି ଧାରଣାରେ ବସିଥିଲେ, ଆଜି ମଧ୍ୟ ସେଠି ଧାରଣାରେ ବସିଛନ୍ତି। ମ୍ୟାଡ଼ାମ୍, ଦେଖନ୍ତୁ, ଆଜି ଦ୍ୱିତୀୟ ଦିନରେ ପହଞ୍ଚି ଆନ୍ଦୋଳନ। ସରକାର କିଛି ବର୍ତ୍ତମାନ ଯେଉଁ ଆଲୋଚନାର ହେଇଥିଲା, କିନ୍ତୁ ସମାଧାନର ବାଟ ବାହାରି ପାରିଲାନି। କ'ଣ ରହିବ, ଲଗାତାର ରହିବ ଆନ୍ଦୋଳନ ନା କ'ଣ?
ବର୍ତ୍ତମାନ କାଲି ଯେଉଁ ଆମର ମିଟିଂ ଥିଲା, ସେ ମିଟିଂରେ ସରକାର ଆମକୁ ଯାହା କହିଲେ, ଯେମିତି ପୂର୍ବଥର ଯେମିତି ଖାଲି ପ୍ରତିଶ୍ରୁତି ଦେଉଥିଲେ, ଏଥର ବି ସେମିତି ପ୍ରତିଶ୍ରୁତି ହିଁ ଦେଉଛନ୍ତି। ନା କିଛି ଟାଇମ୍ ଲିମିଟ୍ ଦେଉଛନ୍ତି ନା। ଆମେ ଯେଉଁ ମିଟିଂ ଚାହିଁଥିଲୁ, ଗୋଟେ ହାଇ ଲେଭେଲ୍ ମିଟିଂ, ଯେଉଁ ମିଟିଂରେ କି ଆମର ହେଲ୍ଥ ମିନିଷ୍ଟର ରହିବେ, ଫାଇନାନ୍ସ ଡିପାର୍ଟମେଣ୍ଟ ରହିବେ, ଜିଏ ଡିପାର୍ଟମେଣ୍ଟରୁ ରହିବେ, ଆଉ ୱିଥ୍ ଆମର ଷ୍ଟେଟ୍ ଆସୋସିଏସନ୍ ରିପ୍ରେଜେଣ୍ଟେଟିଭ୍ ମାନେ ରହିବେ। ଆମର କାହିଁକି ବାରମ୍ବାର ଫାଇଲ୍ ରିଟର୍ନ ହେଉଛି, ସେ ବାବଦରେ ଗୋଟେ ନିଷ୍କର୍ଷ।
ମନ୍ତ୍ରୀ ଆସିଥିଲେ କି ମ୍ୟାଡ଼ାମ୍ ଆଲୋଚନାରେ? ମନ୍ତ୍ରୀ ବି
ନାଇଁ, କାଲି ଆମର କେବଳ ସ୍ୱାସ୍ଥ୍ୟ ସଚିବ ମ୍ୟାଡ଼ାମଙ୍କ ସହିତ ହିଁ ଆମର ରିପ୍ରେଜେଣ୍ଟେଟିଭ।
ମନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ ଦାବି?
ଆମେ ଚାହୁଁଛୁ ଗୋଟେ ହାଇ ଲେଭେଲ୍ ମିଟିଂ ରହୁ, ଯେଉଁଥିରେ କି ଆମର ଫାଇନାନ୍ସ ଡିପାର୍ଟମେଣ୍ଟର ରୁହନ୍ତୁ, ଜିଏ ଡିପାର୍ଟମେଣ୍ଟର ରୁହନ୍ତୁ, ହେଲ୍ଥ ମିନିଷ୍ଟର ରୁହନ୍ତୁ, ସ୍ୱାସ୍ଥ୍ୟ ସଚିବ ରୁହନ୍ତୁ, ତା ସହିତ ଆମ ଷ୍ଟେଟ୍ର ରିପ୍ରେଜେଣ୍ଟେଟିଭ ମାନେ ପ୍ରେଜେଣ୍ଟ ରହିକି ଗୋଟେ ହାଇ ଲେଭେଲ୍ ମିଟିଂ ଆମେ ଚାହୁଁଛୁ।
ଗୋଟେ ବଡ଼ ମିଟିଂ ଦରକାର। ମ୍ୟାଡ଼ାମ୍, ଦେଖନ୍ତୁ, ବର୍ତ୍ତମାନ ଆମେ MKCG ମେଡ଼ିକାଲର କିଛି ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁ କିଛି ଯେଉଁମାନେ ତାଲିମ ନେଉଛନ୍ତି, ଯେଉଁମାନେ ଇଣ୍ଟର୍ନସିପ୍ର ଷ୍ଟୁଡେଣ୍ଟ ମାନେ ଆସିଛନ୍ତି ବିଭିନ୍ନ କଲେଜର, ଅନେକ ଛାତ୍ରଛାତ୍ରୀ ଆମେ ଦେଖିବାକୁ ମିଳିଥିଲା। ସେମାନେ କାହା ଅଧୀନରେ କେମିତି ଟ୍ରେନିଂ ନେବା ଆବଶ୍ୟକ ରହିଛି ବୋଲି ଆପଣ?
ତ ସେମାନେ ସମସ୍ତେ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟକୁ ବି ସେମାନେ ଡାକିଛନ୍ତି, ଯିଏ ନ୍ୟୁଲି ଏ ବର୍ଷ ଆସିଛନ୍ତି ରିସେଣ୍ଟ। ତ ସେମାନଙ୍କର କୌଣସି ଏକ୍ସପିରିଏନ୍ସ ନାହିଁ। ତ ସେମାନେ ଆମେ ତାଙ୍କୁ ଟ୍ରେନିଂ ଦେଉଥିଲୁ। ତ ସବୁ ବିଷୟରେ, ଇଞ୍ଜେକ୍ସନ୍ ଦେବାଠୁ ଫାଇଲ୍ କାମଠୁ ସବୁ ବିଷୟରେ ଆମେ ହିଁ ଟ୍ରେନିଂ ଦେଉଥିଲୁ। ତ ସେମାନେ ଯେତେବେଳେ ଆମଠୁ ଟ୍ରେନିଂ ପାଇ ଏପର୍ଯ୍ୟନ୍ତ କମ୍ପିଟେଣ୍ଟ ବି ହେଇନାହାନ୍ତି, ତାଙ୍କର କୋର୍ସ କମ୍ପ୍ଲିଟ୍ ହେଇନି। ତ ସେମାନେ ଦେଖିବାକୁ ଗଲେ ଯେ ସେମାନଙ୍କର nursing period complete, student period complete ହେଇସାରିଲା ପରେ, ତାପରେ ସେମାନେ ଟ୍ରେନିଂ ପିରିୟଡ଼ଟା କମ୍ପ୍ଲିଟ୍ ହେଇସାରିଲା ପରେ ଯାଇକି ସେମାନେ ଜଣେ କମ୍ପିଟେଣ୍ଟ ହେବେ। ତ ଏପର୍ଯ୍ୟନ୍ତ ତାଙ୍କର ପିରିୟଡ଼ କମ୍ପ୍ଲିଟ୍ ହେଇନି, କିନ୍ତୁ ଅଥରିଟିଜ୍ ମାନେ ସେମାନଙ୍କୁ ଆଣିକି ପେସେଣ୍ଟ କାମରେ ନିୟୋଜିତ କରୁଛନ୍ତି। ତ ଏଇଟା ପେସେଣ୍ଟ ପାଇଁ ବଡ଼ ଦୁଃଖର କଥା ଯେ କେତେବେଳେ ବି ପେସେଣ୍ଟର କ'ଣ ହେଇଯାଇପାରେ। ତ ସରକାର ଗୋଟେ ବଡ଼ ରିସ୍କ ନେଉଛନ୍ତି।
ଯେତେବେଳେ ଆରି ପୂର୍ବରୁ ଦେଖିବାକୁ ମିଳୁଥିଲା ଆପଣଙ୍କ କାର୍ଯ୍ୟ, ବର୍ତ୍ତମାନ PG house surgeon ଯେଉଁ ନ୍ୟୁ ପିଲାମାନେ, ନୂଆ ପିଲାମାନେ କାମ କରୁଛନ୍ତି, କ'ଣ କିଭଳି ଦେଖୁଛନ୍ତି? PG ପିଲାମାନେ କାମ କରୁଛନ୍ତି, ଇଞ୍ଜେକ୍ସନ୍ ଦେବା କାମ, ସାଲାଇନ୍ କଥା କହିବା, ହାଉସ୍ ସର୍ଜନ ମାନେ ମଧ୍ୟ ସେ କାମ ବର୍ତ୍ତମାନ କରୁଛନ୍ତି।
ତ ସାର୍ ମାନେ ସେମାନେ ଯେହେତୁ ପେସେଣ୍ଟ ଆଡ଼ମିସନ୍ କରୁଛନ୍ତି, ତ ନର୍ସିଂ ଅଫିସର ମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ତେଣୁ ସେମାନେ ସେ ତାଙ୍କ କାମ କରୁଛନ୍ତି। କିନ୍ତୁ ସବୁ କାମ ଯେ ସାର୍ ମାନେ ମ୍ୟାନେଜ୍ କରିଦେବେ ନୁହେଁ। ତ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା କିଛି କାମ କରାହେଉଛି, ଯେଉଁଗୁଡ଼ାକ କି ଆମେ ତାକୁ ଘୋର ନିନ୍ଦା କରୁଛୁ, କାହିଁକି ନା ସେମାନେ ପେସେଣ୍ଟ ସହିତ ଖେଳୁଛନ୍ତି। ଯଦି ପେସେଣ୍ଟର କିଛି ବି କ୍ଷତି ହେଇପାରେ, ତାହେଲେ ପେସେଣ୍ଟର ଯଦି କିଛି ବି କ୍ଷତି ହେଇପାରେ, ସେଥିପାଇଁ ଦାୟୀ ସରକାର ହିଁ ରହିବେ।
କିଛି ଅଛନ୍ତି ଯିଏକି ଆପଣଙ୍କର କେଉଁ କଲେଜ, କେଉଁଠୁ ଆସିଛନ୍ତି?
College of nursing, Brahmapur.
Brahmapur. ଆପଣ ଏ ଯେଉଁ ଯେତେବେଳେ ଆପଣ ଟ୍ରେନିଂକୁ ଆସନ୍ତି, କାହା ଅଧୀନରେ ଟ୍ରେନିଂକୁ ନିଅନ୍ତି ଆପଣ?
ନର୍ସିଂ ଦିଦିମାନଙ୍କ ଅଣ୍ଡରରେ।
ବର୍ତ୍ତମାନ ଷ୍ଟ୍ରାଇକ୍ରେ ଅଛନ୍ତି, ଏବେ କେମିତି ଆପଣ ଟ୍ରେନିଂ ନେଉଛନ୍ତି କ'ଣ?
ଏବେ ତ ଆମର ଡ୍ୟୁଟି ଅଫ୍ ଅଛି। ଆମର ଏବେ କମ୍ୟୁନିଟି ଡ୍ୟୁଟି ପଡ଼ିଛି, ତ ଏବେ ଆମେ ୱାର୍ଡ଼ ଡ୍ୟୁଟି।
ପିଲାମାନେ ଆସୁଛନ୍ତି ୱାର୍ଡ଼ରେ, ସେମାନେ କାମ କରିବା ଶିଖିପାରୁଛନ୍ତି କି ଆପଣ?
ଏବେ ଅବଭିୟସଲି ପ୍ରୋବ୍ଲେମ୍ ତ ହେବ ନା ଶିଖିବାରେ। ଗୋଟେ ସିନିୟର ମ୍ୟାଡ଼ାମ୍ ନ ରହିଲେ ଗୋଟେ ଜୁନିୟର କେମିତି ଶିଖିବେ? ଏବେ ଆମର ଟ୍ରେନ୍ ପିରିୟଡ଼ ଚାଲିଛି, ତ ସିନିୟର ମାନେ ରହିବା ନିହାତି ଜରୁରୀ, କାହିଁକିନା ଆମେ କିଛି ପ୍ରୋବ୍ଲେମ୍ ଏବେ ସଲ୍ଭ କରିପାରିବାନି, ଯାହା ସେମାନେ ହିଁ ସଲ୍ଭ କରିପାରିବେ। ଆମେ ସେମାନେ ଯେମିତି ଡିରେକ୍ଟ କରିବେ, ଆମେ ସେମିତି ହିଁ କରିବୁ।
କିନ୍ତୁ ବର୍ତ୍ତମାନ ଏବେ କିଛି ଶିଖିପାରୁଛନ୍ତି କି?
ନାଇଁ, ଏବେ ତ ପ୍ରୋବ୍ଲେମ୍ ହେଉଛି ନା।
ନିଶ୍ଚୟ ଭାବେ ଶୁଣୁଥିଲେ, ଯେଉଁଭଳି ଭାବେ ଯେଉଁମାନେ ଟ୍ରେନିଂ ପାଇଁ ଆସିଛନ୍ତି ସେମାନେ ମଧ୍ୟ ଅସନ୍ତୋଷ ଅଛନ୍ତି, କାରଣ ସେମାନେ ଯାହା ଶିଖିବା କଥା, ଯେଉଁମାନଙ୍କ ଠାରୁ ଶିଖିବା କଥା, ସେମାନେ ଆନ୍ଦୋଳନରେ ବସୁଛନ୍ତି। କେବଳ ସେମାନେ ହସ୍ପିଟାଲରେ ରହିଛନ୍ତି, ସେମାନଙ୍କର ମଧ୍ୟ ଶିଖିବା ପାଇଁ ମଧ୍ୟ ବହୁତ ମୁସ୍କିଲ ମଧ୍ୟ ହେଉଛି। ବ୍ରହ୍ମପୁର ଆଲୋକ ସାହୁ, କନକ ନ୍ୟୁଜ୍।